ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ରାତିକା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଏବେ ହେଇଗଲାନ 8:30। ତ ଗୋକୁଲ ଦାଦା ଯାଇଛନ୍ କିନ୍କେ କାମରେ, ତ ସେ ନାଇଁନ ବେଲେ ମୁଇଁ ଏକଲା ଅଛେଁ କ୍ଲିନିକ୍ରେ ଆଉ ସାର୍ ଅଛନ୍। ତ ମତେ ଚାଲି ଚାଲି ଯିବାର ଥିଲା। ତ ସାର୍ କହିଲେ କି ଚାଲ, ମୁଇଁ ଛାଡ଼ିଦେମି ବୋଲିକିରି। ତ ମୁଇଁ କହିଲି କି ଠିକ୍ ଅଛି ସାର୍, ଆଉ ବାବୁ ଲାଗି ମୁଇଁ ପାପଡ଼ି ଚାଟ୍ଟେ ଆଣିଦେସି କହିଲି। ତ ପାପଡ଼ି ଚାଟ୍ ନେଇ ଆଇଲି ବେଲେ ପାପଡ଼ି ଚାଟ୍ ବାଲା ଆଜି ନାଇଁ ଖୁଲିଥିଲା। ତ ମୁଇଁ ଇଟା ଆଇସଛେଁ ପାଓ ଭାଜି ନେବାର୍ ଲାଗି। ଯାହା ବି କିଛି ଯଦି ସେ ତାର୍ ଲାଗି ନେଇକିରି ନାଇଁ ଯିମି ତ କେଡ଼େ ମୁହଁ କର୍ବା। ତେ ଯେହେତୁ ତାକେ କହିଦେଇଛେଁ କି ମୁଇଁ ଆଣିଦେମି ବୋଲିକିରି। ତ ଦେଖୁନ୍, ଇଟା ଆମର୍ ସ୍କୁଲ ପାଖେ ଇଟା ବସାସନ୍। ତ ଏଇଟା କଚୋଡ଼ି, ତାପରେ ଏଇଟା ଭେଜିଟେବୁଲ୍ ଚପ୍ ଆଉ ପାଓ ଭାଜି ଏସବୁ ଇନ ବନାସନ୍ ଆଉ ଦା ବିକସନ୍। ତ ବହୁତ ଭଲ୍ ଲାଗ୍ସି, ମୁଇଁ ବି ବହୁତ ଥର ଖାଇଛେଁ। ଆପଣମାନେ ବି କେବେ ଆସିକିରି ଇନ ଟ୍ରାଏଲ୍ କରି ଦେଖୁନ୍। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ 9:10 ହେଲାନ ଆଉ ମୁଇଁ ଇହାଦେ ଇଟା ଯାଉଛେଁ ଘରକେ। ଗୋକୁଲ ଦା ନାଇଁ ଆସି, କେନ୍କେ ଗୁଟେ ଯାଇଥିଲେ ତାଙ୍କର କାମରେ, ତ ଲେଟ୍ ହେଇଗଲା ବେଲେ ସେ ନାଇଁ ଆସିଲେ। ବେଲେ ଏଇଟା ସାର୍ ଆନିକି ମୋତେ ପାନି ଟାଙ୍କି ଛକରେ ଛାଡ଼ିଦେଲେ। ଏକା ସାଙ୍ଗେ ତାଲା ମାରିକିରି ବାହାରିଲୁ। ବେଲେ ଚାଲି ଚାଲି ଆସିଥିଲେ ବି ହେଇ 9 ବଜେ ପହଞ୍ଚିଥିତି। ଆଉ ସାର୍ଙ୍କର ସାଙ୍ଗେ ଆସିଲି ଯେ ବି। ତ ବାବୁ ଲାଗି ହେଟା ମୁଇଁ ଯାଇଥିଲି ପାଓ ଭାଜି ଘିନବାର୍ ଲାଗି, ମାନେ ଘିନି ଯାଇଥିଲି ପାପଡ଼ି ଚାଟ୍, ହେଲେ ନାଇଁ ପାଇଲି। ବେଲେ ଘୁଚି ଆଉଥିଲି, ଫେର୍ ଭାବଲି କିଛି ଯଦି ନେଇକିରି ନାଇଁ ଯିମି ବେଲେ ଫେର୍ କାନ୍ଦବା। ତ ସେଥିର୍ଲାଗି ତାର୍ ଲାଗି ହେଟା ଫେର୍ ପାଓ ଭାଜିଟେ ଧରିକିରି ଆଇଲି। ଆଜି କେନ୍ ହେଲା ଯେ କି ଆନେ ପାପଡ଼ି ଚାଟ୍ ବାଲା ନାଇଁ ବସି, ତ ଫେର୍ ଦୁସରା ଦିନ ଆଣିଦେମି। ତ ଏଇଟା ଆମେ ବନ୍ଦ ପାସ୍କେ, ଶନି ମନ୍ଦିର ପାସ୍କେ ପହଞ୍ଚି ଗଲିନ। ଚାଲି ଚାଲି ଏଇଟା ଯାଉଛେଁ। ଆଉ ଇ ବାଟୁ ବହୁତ ଦିନ ବାଦ ଏଇଟା ଆନା ଜାନା ଚାଲିଛେ। ମଝି ଗୁଟେ କେଭେ ଆସିଥିଲି। ଆଉ ରାସ୍ତାଟା ବନି ଯାଇଛେ, ଯେନ୍ ଉବଡ଼ ଖାବଡ଼ ରାସ୍ତା ଥିଲା ଏକଦମ ପୁରା। ଏଇଟା ଷଷ୍ଠୀ ଲାଗି ଯେନ୍ ବର୍ତିଆ ଯିବା ବୋଲିକିରି ପୁରା ପ୍ଲାନ୍ କରିଦେଇଥିଲେ। ତ ବହୁତ ବଢ଼ିଆ ଅଛେ। ତ ଚାଲୁନ୍ ଘରକେ ଯିମା, ପୁଚୁ ଶୋଇଛେ କି କାଣା କରୁଛେ କି ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଯେନ୍ମାନେ ନୂଆ ଭାଇ ଭଉଣୀମାନେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଓ ପ୍ୟାର। ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଘରକେ ଜଷ୍ଟ ଇହାଦେ ପହଞ୍ଚିଛେ। ତ ବାବୁକେ ତାର ପାଓ ଭାଜି ଦେଇଦେଲିନ, ସେ ଖାଏବା। ତ ଆଇଲା ବେଲେ ରୋଜିଟା ଲଟକୁଛେ ମୋର୍ ଦିହେଁ, ତ ସେ ବି ଖାଏବା, ମୁଇଁ ଖାଏ। ତ ମୁଇଁ ଯାଉଛେଁ, ତରକାରୀଟା ରାନ୍ଧିଦେମି। ଦ୍ୱିପହରେ ଯେନ୍ ଆପଣ ଦେଖିଛନ୍ ମୋର୍ ଦୁସରା ଭିଡ଼ିଓରେ, ଯେନ୍ ଚିଙ୍ଗରିଟା ଧୁଇ ଧୁଆ କରି ଭାଜି ଭୁଜା କରି ରଖିଥିଲି ମସଲା ବାଟିକିରି। ତ ଇ ଭିଡ଼ିଓଟା ସେଟା ଯେନୁ ଲାଷ୍ଟ ହେଇଥିଲା, ଏଇଟା ହେନୁ ଫାଷ୍ଟ ହେନ। ତ ଯାଉଛେଁ, ଏଇଟା ରାନ୍ଧିଦେମି, ଇମାନେ ମାନେ ଖାଇ ଆଉ ଆମେ ତ ନାଇଁ ଖାଉଁ। ସକାଳ ଯେନ୍ ତରକାରୀ ଅଛେ, ମୁଇଁ ସେଟା ଖାଇଦେମି। ତ ଯାଏସି, ଗୋଡ଼ ହାତ ଟିକେ ଧୁଇ ଧୁଆ ଦେମି, ଫ୍ରେଶ୍ ହେଇଦେମି, ତାପରେ ରାନ୍ଧି ରୁନ୍ଧା ଦେମି। ତାର ବାପାକେ ଫୋନ୍ କରିଥିଲି, ଆଉଛନ୍, ସେ ରାସ୍ତାରେ ଅଛନ୍। ତ 10 ବଜେ ତକ୍ ପହଞ୍ଚି ଯିବେ। ତ ଠିକ୍ ଅଛି। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ବାହାର ଆଡ଼େ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ସିତୁ ଏଇଟା ରୁଟି ବନଉଛେ, ପହଲା ପରଠା ସେକୁଛେ, ତାରପରେ ରୁଟି ସେକବା। ଆଉ ମୁଇଁ ଏଇଟା ଝରକା ତରାରେ ଠିଆ ହେଇକିରି ଟିକେ ଦେଖୁଥିଲି ପାଗ୍ କେନ୍ତା କରିଛେ ବୋଲିକିରି। ତ ବହୁତ ବଢ଼ିଆ ପାଗ୍ କରିଛେ। ଆଉ ବହେନ ଘରେ ଯାଇଛନ୍ ବୁଲି ପୁରୀ, ତ ଯେନ୍ ବଢ଼ିଆ ପାଗ୍ କରିଛେ ଯେ ବହୁତ ମଜା ଲାଗ୍ବା ସେମାନଙ୍କୁ। ତ ଆଜି ନ ଯାଇଛନ୍, ପହଞ୍ଚି ଯାଇଥିବେ ସକାଲେ। ତ ତାରପରେ ଏଇଟା ଦେଖୁନ୍, ପୁଚୁର୍ ଲାଗି ପାନି ଭରା ହେଇଛେ। ତଲେ ଭରୁଥିଲୁ, ତ ଇହାଦେ ଆଉ ତଲକେ ଭରି ନାଇଁ ଯିବାନ, ଏଇଟା ଉପରେ ରନ୍ଧା ଘରେ ନ ଭରି ଦଉଛୁ। ଇଆଡ଼େ ଗୁଟେ ନାଲିଟେ ଅଛେ, ମାନେ କଣା ଅଛେ, ପାନି ଯିବାର ସୁବିଧା ଅଛେ। ତ ଇନ ଏଇଟା ଭରି ଦଉଛୁ ବେଲେ ସେ ଗାଧୁଛେ ପାଧୁଛେ।
ଆଉ ଇ ମହାରାନୀକେ ଦେଖୁନ୍, ଇହାଦେ ଇଟା ଶୋଇକିରି ଉଠୁଛେ। ପୁରା ଏନ୍ତା ହିସାବେ ଶୋଇଥିସି, ପୁରା ପୋଡ଼ ଶୋଇଲା ଲେଖେ ଶୋଇଥିସି, ଉଁ ନାଇଁ କି ଚୁଁ ନାଇଁ, ପୁରା ହୋସ୍ରେ ବି ନି ଥାଏ, ଏନ୍ତା ଶୋଇ ପଡ଼୍ସି ଘାଏ ଘାଏ। ତ ଏଟା ଉଠିକିରି ଇଟା ବାହାରୁଛେ। ମୋର୍ ଆବାଜ ଶୁଣଲା କି ମୁଇଁ କଲେ କଲେ ବାହାରି ଆସିଥିଲି ବୋଲେ ସେ ଜାନି ନାଇଁ ପାରିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ମୁଇଁ କାଲି ରାତିରେ ଆଉ ଭିଡ଼ିଓ ଏଣ୍ଡ କରି ନାଇଁ ପାରିନ, ତ ଭାବଲି ଇହାଦେ ଟିକେ ଭିଡ଼ିଓ ଏଣ୍ଡ କରିଦେମା ବୋଲିକିରି। ତ ଗଧା ପଧା ସବୁ ସରିଯାଇଛେ, ଆଉ ଏଇଟା ମୁଇଁ ଉପରକେ ପଲେଇ ଆଇଛେ। ତ ଅଧା ଖରା ଅଧା ବାଦଲ ଏନ୍ତା କରିଛେ। ତ ଏଇଟା ମୋର୍ ସାଙ୍ଗେ ରୋଜି ବି ଆସିଛେ। ଖଟ୍କେ ଟିକେ ପକେଇ ଦେସି। ତ ଫ୍ରେଣ୍ଡସ୍, ଗଧା ପଧା ସବୁ ସରିଯାଇଛେ ନ। ଆଉ ଏଟାକେ ଦେଖୁନ୍ କେନ୍ତା ହଉଛେ ଯେ। ବସ୍ ନ ରୋଜି। ଯାଉଛେଁ, କପଡ଼ା ଟିକେ କାଚିକିରି ଆନିଛେଁ, ସବୁକେ ଶୁଖେଇ ଶୁଖା ଦେମି। ଆଉ ଆଜିକା ଏଇଟା ମୁଡ଼୍ ଧୋଇଛେଁ, ବାଲ୍ ଟିକେ କଲର୍ କରବାର୍ ଅଛି, ଇଏ ହେଇଗଲାନ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ତ ମୁଇଁ ଆଜିର ଭିଡ଼ିଓ ଇନ ରହୁଛେଁ। ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ଆନିକିରି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛେ। Bye bye.